ଏପରି ଲକଡାଉନ ସମୟରେ ବିଭିନ୍ନ ମାଇକ୍ରୋ ଫାଇନାନ୍ସ କମ୍ପାନୀର କର୍ମଚାରୀମାନେ ଋଣ କିସ୍ତି ପରିଶୋଧ କରିବାକୁ ଜୁଲୁମ କରୁଥିବା ପ୍ରତିବାଦରେ ବାଲେଶ୍ୱର ସହରାଞ୍ଚଳରେ ଥିବା ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ସୋମବାର ଦିନ ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯାହାକି ରାଜ୍ୟ ଓ କେନ୍ଦ୍ର ସରକାର କରୋନା ପାଇଁ ଲକଡାଉନ ଘୋଷଣା କରିବା ପରେ ଲୋକମାନଙ୍କର ସବୁ କାମଧନ୍ଦା ବନ୍ଦ ହୋଇଯାଇଛି। ଫଳରେ ସେମାନଙ୍କର ଆର୍ଥିକ ସ୍ଥିତି ଭୁଶୁଡ଼ି ପଡ଼ିଛି। ତେଣୁ ଏହାକୁ ଲକ୍ଷ୍ୟ କରି ରିଜର୍ଭ ବ୍ୟାଙ୍କ 6 ମାସ ପର୍ଯ୍ୟନ୍ତ କିସ୍ତି ଆଦାୟ ନ କରିବା ପାଇଁ ମାଇକ୍ରୋ ଫାଇନାନ୍ସ ସମେତ ବିଭିନ୍ନ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସତ୍ତ୍ୱେ ଲକଡାଉନରେ ବିଭିନ୍ନ ମାଇକ୍ରୋ ଫାଇନାନ୍ସର କର୍ମକର୍ତ୍ତାମାନେ ଋଣ କିସ୍ତି ଆଦାୟ ପାଇଁ ମହିଳାମାନଙ୍କୁ ଜୁଲୁମ କରୁଥିବା ସେମାନେ ଅଭିଯୋଗ କରିଛନ୍ତି।
ଆମେ ଏସ୍କେଏସ୍ରୁ ଆସିଛୁ। ଆମକୁ କିଛି ପଇସା ମାଗୁଛନ୍ତି ଗ୍ରୁପ୍ ବାଲା, ଆମେ କିନ୍ତୁ ଦେଇପାରୁନୁ। ଆମ ଗାଡ଼ି ଗୁଡ଼ା ବନ୍ଦ, ଗାଡ଼ି ତ 3 ମାସ ହେଲା ଚାଲୁନି। ଆମେ ପଇସା ଆଣିକି କେଉଁଠୁ ଦେବୁ? ଆମ ପାଖରେ ପଇସା ନାହିଁ। ଆଉ ସେମାନେ ବହୁତ କଥା ବି କହୁଛନ୍ତି, ତୁମେ ଯେଉଁଠୁ ହଉ ଦିଅ, ନହେଲେ ତୁମେ ଫାଶୀ ଦେଇକି ଆମକୁ ପଇସାଟା ସୁଧ କ୍ଲିୟର କର। କିନ୍ତୁ ଆମେ ସୁଧ ଦେଇପାରୁନୁ କି ମୂଳ ବି ଦେଇପାରୁନୁ। ଆମ ଗାଡ଼ି ଗୁଡ଼ା ଚାଲିଲେ ସିନା ଆମେ ଦେବୁ ମୂଳ ପଇସା କି ସୁଧ ପଇସା, କିନ୍ତୁ ଆମକୁ ସୁଧ ଛାଡ଼ ହଉ କିମ୍ବା ମୂଳ କିଛି ଛାଡ଼ କରାଯାଉ।
ତେବେ ଆଗାମୀ ଦିନରେ ଋଣ କରିଥିବା କିସ୍ତି ଛାଡ଼ କରିବା ସହ ଦୀର୍ଘମିଆଦୀ କିସ୍ତିରେ ଏସ୍ଏଚ୍ଜିର ପ୍ରତ୍ୟେକ ସଭ୍ୟାଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ଋଣ ପ୍ରଦାନ କରିବାକୁ ସେମାନେ ଦାବି କରିଛନ୍ତି।
ମାଇକ୍ରୋ ଫାଇନାନ୍ସ ମାନେ ଆମକୁ ବହୁତ ହଇରାଣ କରୁଛନ୍ତି। ବନ୍ଧନ, ଭିଲେଜ, SKS ମାନେ ବହୁତ ତଙ୍ଗ କରୁଛନ୍ତି। ଡେଲି ଡେଲି ଘରକୁ ଫୋନ୍ କରୁଛନ୍ତି। ସେଥିପାଇଁ ଆମେ କଲେକ୍ଟର ଅଫିସକି ଆସିଛେ ଗୋଟେ ଲେଖା ଦେବା ପାଇଁ। ଆମକୁ ବହୁତ ବାଧ୍ୟ କରୁଛନ୍ତି ଯେ ସୁଧ ଦେବା ପାଇଁ। ଆମେ ସୁଧ ଦେଇପାରୁନେ। ସେ କହୁଛନ୍ତି ଯଦି ପଇସା ନ ଦେବ, ଆମକୁ ସୁଧ ପଇସାରେ ଦେବ।
ଆପଣ ଜାଣିଥିବେ, ବର୍ତ୍ତମାନ ବାଲେଶ୍ୱର ସହରରେ ବନ୍ଧନ ଏବଂ ମାଇକ୍ରୋ ବାଲା ଜବରଦସ୍ତ SHG group ଘରେ ଘରେ ଯାଇକି ବସିକି ତାଙ୍କର ଯେଉଁ ଋଣ ନେଇଥିଲେ ତାଙ୍କ ପଇସା ସବୁ ମାଗୁଛନ୍ତି। ସରକାର ମନା କରିଛନ୍ତି, 6 ମାସ ପର୍ଯ୍ୟନ୍ତ କୌଣସି ଋଣ ଦିଆଯାଇପାରିବ ନାହିଁ, SHG group ବାଲା ଦେବେ ନାହିଁ। RBI ମଧ୍ୟ କହିଛନ୍ତି। ଆଉ ପୂର୍ବତଃ ଆମର ବର୍ତ୍ତମାନର ଯେ ବାଲେଶ୍ୱର ସାଂସଦ ଏଇ ଅଳ୍ପ ଦିନ ତଳେ ଆପଣମାନଙ୍କୁ ସେ ବାର୍ତ୍ତା ଦେଇଛନ୍ତି, RBI ମନା କରିଛନ୍ତି। ତେଣୁ ସେ କୌଣସି ଋଣ ସୁଝେଇ ପାରିବେ ନାହିଁ ଏମାନେ। ଯେହେତୁ ଲକଡାଉନ୍ ଅଛି, ଏମାନଙ୍କର ଯେଉଁ ଉଦ୍ଦେଶ୍ୟ ପାଇଁ ନେଇକି ଆସିଥିଲେ ସେ ଉଦ୍ଦେଶ୍ୟ ସଫଳ ହୋଇପାରିନାହିଁ, ସେଠୁ ପଇସା ଦେଇପାରିବେ ନାହିଁ। ଯିଏ ଯିବେ କଥା ଅନୁସାରେ ଯାହା ଓଡ଼ିଶା ସରକାର କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଜାଣିଥିବେ ବର୍ତ୍ତମାନ ବସ୍ର କୋଟି କୋଟି ଟଙ୍କା ଯେଉଁମାନଙ୍କର ମାଲିକ, ବସ୍ ମାଲିକମାନେ, ତାଙ୍କୁ 3 ମାସ ଟିକସ ଛାଡ଼ କରିଦିଆହେଇଛି। ବସ୍ର ମାଲିକ, କୋଟି କୋଟି ଟଙ୍କାର ମାଲିକମାନଙ୍କୁ ଯଦି 3 ମାସର ଟିକସ ଛାଡ଼ କରିଦିଆଗଲା, ଆଉ SHG group ଯେଉଁମାନେ କି ମହିଳାମାନେ ଶହ ଶହ ଟଙ୍କା ପ୍ରତିଦିନ ରୋଜଗାର କରିପାରୁନଥିଲେ, କେଇଠି 7 ଦିନ 8 ଦିନ ତ 1000 2000 ଟଙ୍କା ଇନକମ୍ କରି ତାଙ୍କର ପଇସା ସୁଝୁଥିଲେ, ସେମାନେ କେଉଁଠୁ ଆଣିବେ? 3 ମାସ ହେଲା ସବୁ ଲକଡାଉନ୍ ବନ୍ଦ ହେଇଯାଇଛି। ସେଥିପାଇଁ ଏମାନଙ୍କୁ ମଧ୍ୟ ଯେଉଁଭଳି ବସ୍ ମାଲିକମାନଙ୍କୁ ଋଣ ଛାଡ଼ କରିଦିଆଗଲା 3 ମାସ, ଆଙ୍କୁ ସବୁ ଋଣ ଛାଡ଼ କରିଦିଆଯିବ।